ମନ୍ତ୍ରୀ 2 ଡର୍ଜନ ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି, 2 ଡର୍ଜନ ମନ୍ତ୍ରୀ। ମନ୍ତ୍ରୀ ଶାସନର ମୁଖ୍ୟ। ଗଭର୍ଣ୍ଣମେଣ୍ଟ କିଏ? ଇମ୍ପ୍ଲିମେଣ୍ଟିଂ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛି ମନ୍ତ୍ରୀ। ମୁଁ ମନ୍ତ୍ରୀ ଥିଲି ରେଭିନ୍ୟୁ। ମୁଁ ଯାହା ସ୍ୱପ୍ନ ଦେଖୁଥିଲି, ଯାହା ଚିନ୍ତା କରୁଥିଲି, ତାକୁ ଇମ୍ପ୍ଲିମେଣ୍ଟ ମୋର ଅଫିସର ରେଭିନ୍ୟୁ ସେକ୍ରେଟାରୀ କରୁଥିଲେ, ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ। ଇମ୍ପ୍ଲିମେଣ୍ଟିଂ ପ୍ରଶାସନ ହେଉଛି ଇମ୍ପ୍ଲିମେଣ୍ଟ କରିବା ଅଥରିଟି। ସେ ଡିସିସନ୍ ନେଇପାରିବନି, ଡିକ୍ଲାରେସନ୍ କରିପାରିବନି ଏବଂ ସେ ସ୍ୟାଙ୍କସନ୍ କରିପାରିବନି। ଅନୁମୋଦନ, ଡିସିସନ୍, ଫାଇନାଲ୍ ଡିସିସନ୍ ସରକାର ନେବେ। ସରକାର ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଏବଂ ଯେଉଁ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ରହିବେ ସେମାନେ ନିଷ୍ପତ୍ତି ନେବେ। ସିଏ ଆଜି ରିଜାଇନ୍ କରିକି ମନ୍ତ୍ରୀ ହେଇଯାଆନ୍ତୁ, ଓଥ୍ ନେଇଯାଆନ୍ତୁ, ଓଥ୍ ନେଇକି ସିଏ ସ୍ୟାଙ୍କସନ୍ କରନ୍ତୁ, ଡିକ୍ଲେୟାର କରନ୍ତୁ, ଏକୁଟିଆ ବୁଲନ୍ତୁ, କେହି ମନା ତାଙ୍କୁ କରୁନି। ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସିଏ ମଧ୍ୟ କରିପାରିବେ।